ଖଣ୍ଡଗିରି ଥାନା ଏବଂ ବଡ଼ଗଡ଼ ଥାନା ଅଞ୍ଚଳରୁ ଚୋରି ହୋଇଥିବା ମୋଟରସାଇକେଲଗୁଡ଼ିକ ମାଲିକମାନଙ୍କୁ ଫେରାଇବା ପାଇଁ ଏକ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାକୁ ଡେପୁଟି ପୋଲିସ କମିଶନର ଭୁବନେଶ୍ୱର ସହରାଞ୍ଚଳ ଉଦ୍ଘାଟନ କରି ଲୋକମାନଙ୍କୁ ସେମାନଙ୍କର ମୋଟରସାଇକେଲ ହସ୍ତାନ୍ତର କରିଛନ୍ତି। ଏହି ମେଳାରେ ଜଟଣୀ ଥାନା, ଖଣ୍ଡଗିରି ଥାନା ଏବଂ ବଡ଼ଗଡ଼ ଥାନା ଦ୍ୱାରା ରିକଭର କରାଯାଇଥିବା ସର୍ବମୋଟ 22ଟି ମୋଟରସାଇକେଲର କାଗଜପତ୍ର ଯାଞ୍ଚ କରାଯାଇ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ଗାଡ଼ି ତ ପାଇକିରି ଖୁସି ଅଛୁ। ତଥାପି ଆଜ୍ଞା, ଯେତେବେଳେ ବହୁ କଷ୍ଟ କରିକି ଝାଳ ବୁହା ଧନରେ ଏଇ ଗାଡ଼ିଟି କରୁଥିଲୁ, ତାପରେ ଗାଡ଼ି ଯେତେବେଳେ ଚୋରି ହେଇଗଲା ଆଜ୍ଞା, ବହୁତ ଚୋରି ହେଇଥିଲା ଆଜ୍ଞା। 4 ମାସ ପରେ ହେବ, ମଙ୍ଗଳପୁର ଛକକୁ ପୁଅ ଆଇଥିଲା କାମ କରିବାକୁ, ସେଇଠି ଥୋଇକିରି ଗାଡ଼ି କାମ କରିବା ଭିତରେ ଗାଡ଼ି ଚୋରି ହେଇଗଲା। ଆଉ ଆଜ୍ଞା, ବହୁତ ଖୁସି। ପୋଲିସ ସାର୍ଙ୍କୁ ପୁରା ଧନ୍ୟବାଦ ଦେଉ, ଯାହା ଯେହେତୁ ଆମର ଝାଳ ବୁହା ଧନକୁ ଆଜି ସେ ଆମ ହସ୍ତାନ୍ତର କରି। ଆଜ୍ଞା, ସେ ଆଶା ତ ଭରସା ନଥିଲା ହାତରେ, କିନ୍ତୁ ତଥାପି ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଆଶା ଥିଲା କାଳେ ପୋଲିସ କାଢ଼ିକି ଦେଇପାରନ୍ତି, ଏମିତି ଆଶା ଭରସାରେ ରହିଥିଲୁ। ଆଉ ଆଜ୍ଞା, ସାର୍ଙ୍କୁ ତ ଧନ୍ୟବାଦ ଦେବୁ, ସେ ଦ୍ୱିତୀୟ ଭଗବାନ ହେଇକି ଯାହା କହନ୍ତି ଆମ ଧନ ଆମକୁ ଫେରେଇ ଦେଇଛନ୍ତି। ଆଉ ଆଜ୍ଞା, ସେ କାହା ପାଇଁ କ'ଣ ହେଇଥିଲେ, ଫେର ଲୋକଙ୍କ ପାଇଁ ତ ଭଗବାନ ହେଇକି ତାଙ୍କର ସବୁ କିଛି ସମାଧାନ କରୁଛନ୍ତି। ସେ ଯେହେତୁ ସେ ଅଛନ୍ତି ଇଏରେ ବୁଝା, ଆଉ ସମସ୍ତେ କ'ଣ ସେଇଆ କରିପାରନ୍ତି?
ବିଗତ କିଛି ମାସ ଧରି ଆମେ ବିଭିନ୍ନ ଥାନାରେ ଏକ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଆପଣମାନେ ଲକ୍ଷ୍ୟ କରିଥିବେ, ସବୁ ଥାନାରେ ଶତାଧିକ ଗାଡ଼ି ସବୁ ଭୁବନେଶ୍ୱରରେ ପଡ଼ି ରହିଛି। ବହୁତ ସମୟରେ ଯେତେବେଳେ ଗାଡ଼ି ଚୋର ଧରାଯାଏ, ତା ପାଖରୁ ଏକାଧିକ ଗାଡ଼ି ରିକଭରି ହୁଏ। ବହୁତ ଗାଡ଼ି ଟ୍ୟାଗ୍ ହେଇପାରେନି, କେଉଁଠି ଚୋରି ହେଇଥିଲା, କାହାର ଚୋରି ହେଇଥିଲା। ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି, ଗୋଟେ ସ୍ପେଶାଲ ଟିମ୍ କରିକି, ଯେତେ ଗାଡ଼ି ଥାନାରେ ଅଛି, ପାଖାପାଖି 2000 ଉପରେ ଗାଡ଼ି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ଚେସିସ୍ ନମ୍ବର, ତାଙ୍କର ମାଲିକ କିଏ, ତାଙ୍କ ମାଲିକ ସହିତ ସମ୍ପର୍କ କରାଯାଇଥିଲା। ଏହି ପର୍ଯ୍ୟାୟକ୍ରମେ ପ୍ରଥମେ ଆମେ ଆଜି 22 ଜଣ ଗାଡ଼ି ତାଙ୍କ ମାଲିକଙ୍କୁ ଡକେଇକି ତାଙ୍କୁ ହସ୍ତାନ୍ତର କରିଛୁ। ସେ ଭିତରୁ ଗୁଡ଼ାଏ ଚୋରି ତାଙ୍କର ହେଇଥିଲା, କେତେବେଳେ ହଜି ଯାଇଥିଲା। ଇଭେନ୍ 2015 ମସିହାର ଗାଡ଼ି ଥାନାରୁ ଥିଲା, ତାକୁ ମଧ୍ୟ ଆଜି ଫେରିବାରେ ଆମେ ସକ୍ଷମ ହେଇଛୁ। ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିବ। ଖୁବ୍ ଶୀଘ୍ର ଆମେ ସେକେଣ୍ଡ ବ୍ୟାଚ୍ର ଗାଡ଼ି ମଧ୍ୟ ତାଙ୍କର ଓନରମାନଙ୍କୁ କଣ୍ଟାକ୍ଟ କରିସାରିଛୁ। ଆଉ ପାଖାପାଖି 30ଟି ଗାଡ଼ି ଆମେ ହସ୍ତାନ୍ତର କରିବୁ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ, ଯାହାଦ୍ୱାରା କି ଯେଉଁମାନଙ୍କର ଗାଡ଼ି ଅରିଜିନାଲ୍ ଓନର ଅଛନ୍ତି, ସେମାନେ ଫେରି ପାଇବେ ଏବଂ ଆମ ଥାନାର ମଧ୍ୟ ପରିବେଶରେ ସୁଧାର ଆସିବ, ଉନ୍ନତି ଆସିବ, ଥାନା ମଧ୍ୟ ଖାଲି ରହିବ। ୟା ବ୍ୟତୀତ ଗୁଡ଼ାଏ ଗାଡ଼ି ଆମ ପାଖରେ ଅଛି, ଯେଉଁଗୁଡ଼ାକି ତାଙ୍କର ମାଲିକମାନେ ଇନ୍ସୁରାନ୍ସ କ୍ଲେମ୍ କରିସାରିଛନ୍ତି, ଯାହାଦ୍ୱାରା କି ସେମାନେ ଥାନାକୁ ଆସୁନାହାନ୍ତି। ତେଣୁ ଆମେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଯେଉଁ ଗାଡ଼ି ସେମାନେ ଇନ୍ସୁରାନ୍ସ ପେମେଣ୍ଟ କରିସାରିଛନ୍ତି, ଇନ୍ସୁରାନ୍ସ କମ୍ପାନୀମାନଙ୍କର ଅଧିକାର ଅଛି ସେ ଗାଡ଼ିକୁ ନେଇକି ସେମାନେ ଅକ୍ସନ୍ କରିପାରିବେ। ୟା ପରେ ବି ଯଦି, ତାପରେ ବି ଯଦି ମାଲଖାନାରେ ଆମର ଗାଡ଼ି ରହିଯାଏ, ଡିସ୍ପୋଜ୍ ଅଫ୍ ହେଇପାରେନି, ଆଇଡେଣ୍ଟିଫିକେସନ୍ ନ ହେଇପାରେ, ତାହେଲେ ଆମେ କମିଶନର ଅଫ୍ ପୋଲିସ ସିପିଙ୍କୁ ମୁଭ୍ କରିବୁ ତାର ଅକ୍ସନ୍ ପାଇଁ। ନାଇଁ, ଯେଉଁ ଡାଟାବେସ୍ ଆମେ ବନେଇଛୁ 2000ରୁ ଅଧିକ, ସେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାର ବି ଗାଡ଼ି ସେଥିରେ ଅଛି। ଆଜି ଆମେ ଭୁବନେଶ୍ୱର ଭିତରେ ଯେଉଁମାନେ ଲୋକମାନେ ମାଲିକ ଅଛନ୍ତି, ଯେଉଁମାନେ ଆସିପାରିଲେ, ସେମାନଙ୍କୁ ଆଜି ଆମେ ଆଇଡେଣ୍ଟିଫାଇ କରିକି ଦେଇଛୁ। ଆଜି 22ଟି ଗାଡ଼ି ଆମେ ହସ୍ତାନ୍ତର କରୁଛୁ। ଆଜି ବଡ଼ଗଡ଼, ଜଟଣୀ ଏବଂ ଆଉ ଗୋଟେ ଥାନାର, ଖଣ୍ଡଗିରି ଥାନାର ଗାଡ଼ି ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।